ନମସ୍କାର, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ବନେଇବା ଆମ୍ବ ଚଟଣି। ଆଉ ଭିଡ଼ିଓଟି ଦେଖିବା ଆଗରୁ ଯଦି ଯେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। ତ ଚାଲନ୍ତୁ ଡେରି ନକରି ଦେଖିନେବା କେମିତି ତା'ର ପ୍ରିପାରେସନ୍। ଏଇଠି ଦେଖନ୍ତୁ, ମୁଁ ଆମ୍ବ ଏଇଠି ନେଇଯାଇଛି 5ଟା। ଏଇଟା ବେଶୀ ବଡ଼ ଆମ୍ବ ନୁହଁ, ଛୋଟ ଆମ୍ବ। ଆଉ ଏଇଟାକୁ ଆମେ ପ୍ରଥମେ କାଟି ନେବା। ପିଆଜ ଏଠି ବି ମୁଁ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍, ଆଉ ଲଙ୍କା ସ୍ୱାଦ ହିସାବରେ। ଆଉ ପିଆଜ ଯଦି ପସନ୍ଦ ନାହିଁ ତ ସ୍କିପ୍ କରିନେବେ। ପିଆଜ ପକାଇଲେ କିନ୍ତୁ ବହୁତ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ପ୍ରଥମେ କାଟି ନେବା ଏସବୁକୁ। ମୁଁ ଏମିତି ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟି ନେଉଛି, ଆଉ ତାପରେ ଏଠି ପିଆଜକୁ ବି ସେମିତି କାଟି ନେବା। ତାପରେ ଆମେ ସବୁ ଗ୍ରାଇଣ୍ଡର କପ୍ରେ ଆମେ ନେଇକି ଆଡ଼୍ କରିବା। ତ ଏଠି ସବୁ ମୁଁ କାଟିନେଲି। ତ ଚାଲନ୍ତୁ ଏବେ ଗୋଟେ ଗ୍ରାଇଣ୍ଡର କପ୍ ନେଇ, ସେଇଟା ଛୋଟ କପ୍, ଆଉ ସେଇଥିରେ ହିଁ କରିବା, କାହିଁକିନା ମୁଁ ବେଶୀ ତ ଆମ୍ବ ନୁହେଁ, ଗୋଟେ ଛୋଟ ତାଟିଆରେ ଏମିତି ମାନେ ଗୋଟେ ଫୁଲ୍ ତାଟିଆ ହେଇଛି। ତ ଗ୍ରାଇଣ୍ଡର କପ୍ରେ ଦେଖିବାକୁ ଗଲେ 75% ସେଇଟା ପୁରା ମାନେ ଜାଗା ଧରୁଛି। ଆପଣ ଏମିତି ହିଁ ମେଜରମେଣ୍ଟ ମାନେ କରିପାରିବେ ଯେତିକି ଚିନି ଆମର ନେବା। ଦେଖନ୍ତୁ, ଏଇ ଗ୍ରାଇଣ୍ଡର କପ୍ରେ ଆମର ଯେତିକି ଦେଖିପାରୁଥିବେ, ମାନେ 75% ଯେମିତିକି ମୁଁ କହିଲି, ତ ସେଇ ହିସାବରେ ଆମେ ସବୁ ଚିନି ଲୁଣ ଆଡ଼୍ କରିବା। ଏଇଠି ମୁଁ ପିଆଜ ପକାଇ ଦେଉଛି, ତା ସାଙ୍ଗରେ ଲଙ୍କା ବି ଯେଉଁ ନେଇଥିଲି ପକାଇଦେଲି। ଆପଣ ସ୍ୱାଦ ହିସାବରେ ପକାଇବେ। ଲୁଣ ଏଠି ମୁଁ ହାଫ୍ ଚାମଚ ନେଇଛି, ଚିନି କିନ୍ତୁ ଏଠି 5 ଚାମଚ ପକାଉଛି। ଏଇଟା ହେଲା ପରଫେକ୍ଟ ମେଜରମେଣ୍ଟ ଆଉ ବହୁତ ବଢ଼ିଆ ମାନେ ଲାଗିବ ଏତିକି ହିଁ ପକାଇଲେ, ଯେତିକି ଆମ ଦରକାର। ତ ତାପରେ ଏବେ ଦେଖନ୍ତୁ କିଛି ଜିରା ପକାଉଛି। ଜିରା ଗୋଟେ ଚାମଚ ନେବା, ବେଶୀ ପକାଇବାନି, ବେଶୀ ପକାଇଲେ ଭଲ ଲାଗିନଥାଏ। ତ ଗୋଟେ ଚାମଚ। ଆଉ ଏଠି ପାଣି ଦେଖନ୍ତୁ ହାଫ୍ କପ୍ ତଳକୁ ଟିକେ ଅଛି, ତ ସେତିକି ପାଣି ମୁଁ ଦେଇଦେବି। ଲୁଣଟା ପକାଇଲେ ଆମର ଚିନି ଲୁଣ ପୁରା ବାଲାନ୍ସ ହେଇକି ରହିବ, ଆଉ ଯେଉଁ କୁହନ୍ତି ଅଲଣା ଲାଗୁଛି ସେମିତି ଲାଗିବନି, ମାନେ ଭଲ ଲାଗିଥାଏ। ତ ଚାଲନ୍ତୁ ଏବେ କପ୍ର କଭର୍ ଦେଇକି ତାକୁ ପୁରା ବଢ଼ିଆ ପେଷ୍ଟ ଗୋଟେ ବନେଇ ନେବା। ତ ଏଠି ଦେଖନ୍ତୁ ପୁରା ବଢ଼ିଆ ପେଷ୍ଟ ଆମର ବନିଯାଇଛି ଆଉ ପୁରା ବଢ଼ିଆ ବାସ୍ନା ଗୋଟେ ଆସୁଛି ଆମ୍ବ ଚଟଣି। ତ ଚାଲନ୍ତୁ ତାକୁ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏମିତି ହିଁ ଦେଖନ୍ତୁ ଏତିକି ହିଁ ଥିକନେସ୍ ଅଛି। ତ ଚାଲନ୍ତୁ ଏବେ ତାକୁ ପ୍ଲେଟ୍ରେ ଗୋଟେ କାଢ଼ି ନେବା। ଆପଣ ଏଇ ଆମ୍ବ ଚଟଣିକୁ ପଖାଳ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତା ସାଙ୍ଗରେ ଗରମ ଭାତରେ ବି ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ତ ଚାଲନ୍ତୁ ଏବେ ପ୍ଲେଟ୍ରେ ତାକୁ କାଢ଼ି ନେବା। ତ ଆମର ପ୍ରିପେୟାର ହେଇଗଲା ଆମ୍ବ ଚଟଣି। ଆଶା କରୁଛି ଆଜିର ଭିଡ଼ିଓଟି ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ପ୍ଲିଜ୍ ଲାଇକ୍ ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍ କରିବାକୁ ବି ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଗକୁ ନୂଆ ନୂଆ ଭିଡ଼ିଓରେ। Thank you.